କୁହନ୍ତି ବକ୍ସାଇଟ୍ ଓର୍।
ଯୋଉଟାକି ବାହାରେ ସୁଟିଂ କରୁଛନ୍ତି ସବୁ ଷ୍ଟାର ମାନେ। ଗୁଡ୍ ମର୍ଣ୍ଣିଂ ଅଲ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତ ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ, ସିପ୍ରା ଅମିତ ଓଡ଼ିଆ ବ୍ଲଗ୍ସ। ତ ଆପଣମାନେ ଦେଖିଲେ ପୂର୍ବ ଭିଡ଼ିଓ, ଆପଣମାନଙ୍କୁ କେମିତି ଲାଗିଲା ତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏବେ ଗୋଟେ ଫ୍ରେଶ୍ ବ୍ଲଗ୍ରେ କ'ଣ ନା ସକାଳୁ ଯାଇ ଟିଫିନ୍ କରିଦେଇଛୁ, ଯେଉଁଟାକି ଭିଡ଼ିଓରେ ମୁଁ ପକାଇଦେବି, ଆପଣମାନେ ଦେଖିଦେବେ କ'ଣ କ'ଣ ଟିଫିନ୍। ଏବେ ରେଡ଼ି ହେଇକି ବାହାରି ଗଲାଣୁ। ଆଜ୍ ୟୁଜୁଆଲ୍, ମାନେ ମୁଁ ଆଗୁଆ ବାହାରିଯାଏ ନା କ'ଣ ସିପି? ତାଙ୍କର ଟିକେ ଲେଟ୍ ହୁଏ। ହଁ, ସୋ ଆମ ପୁଅ ପିଲାଙ୍କର କିଛି ନାହିଁ, ଟିକେ ଗାଧେଇ ପଡ଼, ତାପରେ ଡ୍ରେସ୍ ପିନ୍ଧିଦିଅ। ସିଏ ବାହାରୁଛନ୍ତି, ସମସ୍ତେ ବାହାରି ସାରିଲେଣି। ତ ଆଜି କେଉଁ ଜାଗା ଯାଉଛୁ ସେଇଟା ଆପଣମାନେ ଭିଡ଼ିଓରେ ରହିଲେ ସ୍କିପ୍ ନ କରିକି ଜାଣିପାରିବେ। ତ ଆଜିର ଭିଡ଼ିଓ ବହୁତ ଭଲ ଜାଗା ଦେଖେଇବୁ, ଏକ୍ସପ୍ଲୋର ତ କହିବୁନୁ, କିନ୍ତୁ ନୂଆ ଜାଗା, ନୂଆ ଏକ୍ସପିରିଏନ୍ସ ଗୋଟେ ଦେଖେଇବୁ। ଆଉ କନେକ୍ଟ ହେଇକି ରୁହନ୍ତୁ। ଆଉ ଯେଉଁମାନେ ଦେଖିନାହାନ୍ତି ତ ସେମାନେ ଦେଖିବେ, ଆଉ ଯେଉଁମାନେ ଦେଖିଛନ୍ତି କମେଣ୍ଟରେ ଜଣେଇବେ କେମିତି ଲାଗେ ସେ ଜାଗା, ଆଉ କୁଆଡ଼େ ଯାଉଛୁ, କ'ଣ କରୁଛୁ, ସେଇଟା ଆସ୍ତେ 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 ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ ଆଉ ଇଣ୍ଟରେଷ୍ଟିଂ ହେବ। ତା ପୂର୍ବରୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଭିଜିଟ୍ କରୁଛନ୍ତି ଆମ ଚ୍ୟାନେଲକୁ, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି, କମେଣ୍ଟ ସେୟାର କରନ୍ତୁ ଆମ ଭିଡ଼ିଓ।
ତ ଏଇଟା ଆକ୍ଚୁଆଲି ଆମର କମ୍ପ୍ଲିମେଣ୍ଟାରୀରେ ଥିଲା ଆଉ ହୋଟେଲରେ, ରେଷ୍ଟୁରାଣ୍ଟରେ ଖାଇବା ପାଇଁ। ତ ଏଇଟା ବ୍ରେକଫାଷ୍ଟରେ ଆମର ଆଜି କ'ଣ ଥିଲା ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଠି ଥିଲା ଆମର ପ୍ଲେନ୍ ଦୋସା। ଏଇଟା ଆକ୍ଚୁଆଲି ମସଲା ନୁହଁ, ଏ ଭିତରେ ଖାଲି ହିଁ ଥିଲା କ'ଣ ନା ପିଆଜ ଖାଲି ଥିଲା। ତ ଦୋସାଟା କିନ୍ତୁ ବହୁତ ହି ଟେଷ୍ଟି ହେଇଥିଲା। ତା ସହିତ ଆମେ ବ୍ରେଡ଼୍ ଅମଲେଟ୍ ବି ମଗେଇଥିଲୁ, ବ୍ରେଡ଼୍ ଅମଲେଟ୍ ବି ଖାଇଥିଲୁ, ବହୁତ ହି ଟେଷ୍ଟି ଥିଲା। ଚା ବି ବହୁତ ହି ଟେଷ୍ଟି, ସବୁ ଜିନିଷ ବହୁତ ହି ବଢ଼ିଆ ଥିଲା। ହୋଟେଲ ବହୁତ ଭଲ। ତ ଆପଣମାନେ ଯଦି ଯାଉଛନ୍ତି ତାହେଲେ ଡେଫିନେଟଲି ଭିଜିଟ୍ କରିପାରିବେ।
ତ ଏବେ ଆମେ ବାହାରି ଗଲୁ। ୟୋ ୟୋ,
ଆଲୁମିନିୟମ ପାହାଡ଼ ଦେଖ, ଆଲୁମିନିୟମ ପାହାଡ଼।
ଏଇଟା ହେଲା ଆଲୁମିନିୟମ ପାହାଡ଼।
ଆଲୁମିନିୟମ ମାନେ କ'ଣ କହିଲୁ, ଖଣି, ମାଇନ୍ସ। ବର୍ତ୍ତମାନ ଆମେ ଚାଲିଲୁ ଦେଓମାଳି ଅଭିମୁଖେ। ଆଉ ଏଇଟା ଦେଖନ୍ତୁ, ଏଇଟା ଆମର ଡାମନଯୋଡ଼ି ପାଖାପାଖି ଏରିଆଟା। ଏଠି ସବୁ ମାନେ ମେଜର ଓଡ଼ିଶାର ଯେତିକି ଆଲୁମିନିୟମ ଓର୍, ମାନେ ଯୋଉ କୁହନ୍ତି ବକ୍ସାଇଟ୍ ଓର୍, ବକ୍ସାଇଟ୍ ଓର୍ ସବୁ ଏଇଠି ଦେଖନ୍ତୁ। ସ୍ମେଲ୍ଟର, ଏଇଟା ଯୋଉ ବକ୍ସାଇଟ୍ ଏସିଡ୍ ଗୁଡ଼ା ପଡ଼ିଛି, ଦେଖିପାରୁଥିବେ। ଆଉ ଦେଖନ୍ତୁ, ଏଇଟା ହେଲା ଆମର ଯୋଉ ସେପଟେ ଯୋଉ ପାହାଡ଼ରେ ଯୋଉ ଖୋଳାଖୋଳି ଚାଲିଛି, ସେଟା ହେଲା ଆମ ବକ୍ସାଇଟ୍ ଓର୍, ତାକୁ କୁହନ୍ତି ବକ୍ସାଇଟ୍ ଓର୍। ତା ମାଇନ୍ ସେଇଠୁ, ଏଇଠୁ ଯୋଉ ବକ୍ସାଇଟ୍ ବାହାରିକି ତାର ଆଲୁମିନିୟମ ବାହାରେ। ଏଇଟା ହେଲା ବକ୍ସାଇଟ୍ ଓର୍।
ଏଇଟା ହେଲା ବକ୍ସାଇଟ୍।
ଥିଲି ଲାଞ୍ଜିଗଡ଼।
ଖୋଳା ହଉଛି ସବୁ ନା?
ନିୟମଗିରିରେ ବକ୍ସାଇଟ୍ କଣ କହିଲୁ?
ମେନ୍।
ଆର ହଉଛି ମାନେ ଯୋଉ କଲମଟା କରିଛି।
ଆପଣମାନେ ଦେଖିପାରୁଥିବେ ଭ୍ୟୁ କେମିତି ଲାଗୁଛି।
ସେଇ ଜାଗାକୁ ପଳେଇବା, ସେଇ ଜାଗାକୁ ଯିବା ପାଇଁ। ଭାଉଜ, ଯିବା ସେଇଠିକି, ସେ ଉପରକୁ ଯିବା।
ଭ୍ୟୁ ଆପଣମାନେ ଦେଖିପାରୁଥିବେ। This is purely heaven, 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 Koraput. ଏଇଠି। ଇଏ କାର୍ଟୁନ, ଆରେ କାର୍ଟୁନ, କାର୍ଟୁନ।
ଗାଡ଼ିରେ ଜାଗା ହବନି।
ଆରେ ତୁ ପଳେଆ ଟ୍ରକ୍, ତୁ ଟ୍ରକରେ ପଳେଆ।
ହଁ, କୁଇଣ୍ଟାଲ ମଣିଷ।
ତ ସାଙ୍ଗମାନେ, ଏଇଟା ଆକ୍ଚୁଆଲି ହେଉଛି ମେନ୍ ଜାଗାଟା, ଯେଉଁଟାକି ଆପଣମାନେ ଏଇପଟେ ହିଁ ଯାଇପାରିବେ ଦେଓମାଳି ଯିବା ପାଇଁ। ଉପରକୁ ଏଇଠୁ ହିଁ ଷ୍ଟାର୍ଟ ହେଲା। ୟା ପରେ ଆମେମାନେ ଆଗକୁ ବଢ଼ିବା।
ଫଟୋଟାକୁ ଅଫିସରେ।
ହଁ। ନା, ନାଇଁ, ଇନଷ୍ଟା ଫିନଷ୍ଟା ଟିକେ ଦେବେନି। ବାହାରେ ଦେଖ, ବାଦଲ କେମିତି ଉଡୁଛି ଦେଖ ପୁରା ଦେଖ।
ହଁ,
ଏଇଟା କ୍ୟାମେରା କ୍ୟାଚ୍ କରିପାରିବନି ଖାଲି ଏଠି।
ନାଇଁ, କରୁଛି କରୁଛି।
ଆଇଫୋନ କେତେ କରୁଛି?
କରୁଛି ମାନେ ଅଲଗା ପ୍ରକାର କରୁଛି, ସବୁ କରୁଛି।
ଜନ୍ନତ ଅନ୍ ଆର୍ଥ।
କିଛି ହବ ନାହିଁ, ସରିଗଲା।
ଜନ୍ନତ ଅନ୍ ଓଡ଼ିଶା ନା।
ଭଲ ନା ଆଉ ଦରକାର ନାହିଁ ଏଠି କିଛି।
ଓ ମା
ଟେନସନ।
ଗୁଡୁ, ଏଇଠି ରଖ।
ଟେନସନ ପୁରା।
ଏଇଠି ରଖ, ଆଗରୁ ଫଟୋ ଉଠେଇବା।
ଆମେ ଯିବା ସେ ପୁରା ଉପରକୁ।
ପୁରା ଉପରକୁ ଯିବା, ସେଇଠି ଚାଲ, ଆସିଲା ଉଠେ।
ସେଇଠି ଚାଲ, ଚାଲ, ସେଇଠି ଚାଲ।
ଖରା ଉପରେ ହଉଛି କି?
ବର୍ଷା ଫର୍ଷା।
ଏଟାକୁ ପଡୁଛି, ଆସ। ଓ, ଏଇ ଜାଗାରେ ଉଠେଇବା, ଏଇ ଜାଗାରେ ଉଠେଇବା। ହଁ, ବାଙ୍କ।
ଆସିଲେ ଉଠିଲେ ହବନି, ଏଠି ଅଛି।
ଆପଣମାନେ ଦେଖିପାରୁଥିବେ ଭ୍ୟୁଟା।
ଏଟା ଦେଓମାଳିକୁ ଆସିବା ପାଇଁ ବାଟ।
ମୁଁ ଏଇଟା କହିବାର ଲଜିକ୍ ହେଲା କ'ଣ, ବହୁତ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଫିଲ୍ମ ହେଉଛି ଯେଉଁଟାକି ବାହାରେ ସୁଟିଂ କରୁଛନ୍ତି ସବୁ ଷ୍ଟାର ମାନେ, ଡିରେକ୍ଟର, ପ୍ରଡ୍ୟୁସର ମାନେ। ଆପଣମାନେ ନିଜର ଓଡ଼ିଶାର ଜନ୍ନତ ଗୁଡ଼ାକୁ ଭୁଲି ଯାଉଛନ୍ତି, ଆଉ ଯେଉଁଟାକି ଓଡ଼ିଶାର ହେଭେନ୍ କୋରାପୁଟ ଦେଓମାଳି। ଆପଣ ଭ୍ୟୁଜ୍ ଦେଖନ୍ତୁ ଏଠି।
ବାହାରକୁ ଏତେ ପଇସା ଇନଭେଷ୍ଟ କରି ଯାଉଛନ୍ତି, ଓଡ଼ିଶାରେ ଏତେ ଭଲ ଜାଗା ଅଛି ଯୋଉଠିକି ଆକ୍ଚୁଆଲି ଆପଣମାନଙ୍କୁ ବହୁତ ଶାନ୍ତି ଲାଗିବ ଆସିବା ପାଇଁ। ମାନେ ପଇସା ବସୁଲ ବାଲା ଜାଗା। ଆମେ ଆସିକି ତ ମାନେ ବହୁତ ହି ମାନେ ଟେନସନ୍ ଆପଣଙ୍କର ସବୁ ପଳେଇବ, ବହୁତ ଶାନ୍ତି।
ନୋ ନେଟୱାର୍କ, ନୋ ଷ୍ଟ୍ରେସ୍ ନାହିଁ।
ମାନେ କେହି ଟେନସନ୍
ଆସିବେ ବିନ୍ଦାସ ଏଠି ଆରାମରେ, ଡିଷ୍ଟର୍ବ କରିବାକୁ କେହି ନାହାନ୍ତି।
ବୁଲିକି ଯିବେ। ଓହ, ଦେଖନ୍ତୁ ପୁରା ମାନେ କେମିତି ପୁରା ମାନେ
ଦେଖନ୍ତୁ। ଏ ଭ୍ୟୁ କାଶ୍ମୀରରେ ବି ପାଇବେ ଆପଣ, ଓଡ଼ିଶାରେ ବି ପାଇବେ। ମୁଁ ଓଡ଼ିଆ ପ୍ରଡ୍ୟୁସର ମାନଙ୍କୁ ମାନେ ରିକ୍ୱେଷ୍ଟ କରୁଛି, ଫିଲ୍ମ ବନାନ୍ତୁ କୋରାପୁଟରେ ଆସିକି, ଲୋକେସନ ଖୋଜିକି ଖୋଜନ୍ତୁ। ଏଇଠି 5ଟା ଲୋକେସନ ବାହାରିବ ଆପଣମାନଙ୍କ ପାଇଁ, ଗୀତ ପାଇଁ, ଇଏ ପାଇଁ।
ଜାଗା ପୁରା ଦେଖିପାରୁଥିବେ। ଆଉ ଆମେ ଟ୍ରାଏ କରୁଛୁ ସବୁ କିଛି ଏକ୍ସପ୍ଲୋର କରିବା ପାଇଁ, ତ ଯଦି କିଛି କିଛି ମିସ୍ ହେଇଗଲା, କାରଣ ଗୋଟେ ଟାଇମ୍ରେ ସବୁ ଜିନିଷ ଦେଖେଇ ହେବନି।
ଆଉ ଗୋଟେ ତ ଆପଣମାନଙ୍କୁ ବି କହି ରଖୁଛୁ କି ଆମେ ଓଡ଼ିଶାର ଲାଷ୍ଟ ଭିଲେଜ, ଯେଉଁଠିକି ଓଡ଼ିଶା ସରିଯାଇଛି, ଲାଷ୍ଟ ଭିଲେଜ କୋଟିଲା, ଯେଉଁଟାକି ଆଗକୁ ରହିଛି, ଆମେ ତା ପୂର୍ବରୁ ଅଛୁ, ଆଉ ତା ପୂର୍ବରୁ ଦେଓମାଳି। ତ ଆପଣମାନେ ଦେଖିପାରୁଥିବେ।
ଜାଗା ଦେଖିକି ଆପଣମାନଙ୍କର ମୁଁ ଜାଣିଛି ଲୋଭ ହଉଥିବ।
ହାଲକା ବର୍ଷା ବି ଦଉଛି, ହାଲକା ବର୍ଷା।
ଏ ଟାଇମଟା ହିଁ ଆସିବେ, ବେଷ୍ଟ ଟାଇମ୍।
ଟାଇମ୍ ବର୍ଷା।
ଏଇ ଟାଇମିଂରେ ଆସିବେ।
ପୁରା କଥା ପୁରା ଅଲଗା ପ୍ରକାର, ଅଗଲା ପ୍ରକାର ଲାଗୁଛି।
ନା। ଏଇ ଟାଇମିଂରେ ଆସିବେ।
ଅଗଲା ପ୍ରକାର।
ଏଟା ଖାଲି ଟିଭିରେ ବାହାରିବ ମଉସା।
ଆମେ ପ୍ରେସ୍ ବାଲା। କଲା ସେ ନଥିବ। ତ ଆମେ ଆସିକି ପହଞ୍ଚିଗଲୁ। ଏଇଟା ହେଲା କଲରାପଦର ସେତୁ। ଏଠି ତ ଲେଖା ଦେଖାଯାଉନି, ଫିର୍ ବି ଆପଣମାନେ ଦେଖିପାରୁଥିବେ ବର୍ଷା ହେଉଛି ଝିପିଝିପି, ଭ୍ୟୁ ଦେଖିପାରୁଥିବେ। ତ ଏଠି ଆସିକି ଆମେ ଗୋଟେ ଦେଖିଲୁ। ଏଇଟା ଦାଦା, ଭାଇନା, ଏଇଟା କ'ଣ? ଚଣା ଗ୍ରାଇଣ୍ଡିଙ୍ଗ ନା? ଏଇଟା ଆଳୁ ଚପ୍ ନା ବଡ଼ା? ବଡ଼ା, ବଡ଼ା ନା ବଡ଼ା? ବଡ଼ା ର ସେ। ଏଇଟା ଏମିତି ହବ। ଏଥିରେ କ'ଣ ନନା ପଡ଼ିଥାଏ?
ଏଟା ଚଣା। ତାପରେ ପିଆଜ। ଏଟା ରସୁଣ, ତାପରେ ଅଦା ହେଇକି ଗ୍ରାଇଣ୍ଡିଙ୍ଗ କରାଯାଏ। ଗ୍ରାଇଣ୍ଡିଙ୍ଗ କରାହେଇକି ଲଙ୍କା ପିଆଜ କଟା ଯାଇକି ମିକ୍ସିଂ କରାଯାଏ। ତାପରେ ହଳଦୀ ଫଳଦୀ ମସଲା ଫସଲା ସବୁ।
ଆଚ୍ଛା, ଜରିରେ ଦିଆ ହେଇକି ହବ।
ଏଟା ଗୋଲ ଗୋଲ ହେବ।
ଓକେ, ଗୋଲ ଗୋଲ କରାହବ। ଦେଖିପାରୁଥିବେ। ଟେଷ୍ଟ ବଢ଼ିଆ ନା?
ଏଠି ଆମର ଚଣି ବରା, ପକୁଡ଼ି ସବୁ ଆସିଛି, ଖିଆ ହବ। ଯେହେତୁ ଦେଖନ୍ତୁ ଏଇ ଜାଗାରେ ଆମେ ଅଛୁ, ଏଠି ଉପରେ କିଛି ଖାଇବାକୁ ନାହିଁ। ଆଉ ଏଇଠି ଗୋଟେ ଦୋକାନ ଥିଲା, ଏଇଠୁ ଆମେ ସବୁ କିଣାକିଣି କରିକିନା ଏବେ ଖାଇକିନା ଯିବା ଉପରକୁ ଦେଓମାଳି ଦେଖିବା ପାଇଁ।
ସେ ଗୋଟେ ଦିନ ପଇସା ନେବ କି?
ନା, ସେ ବାଟରୁ ଜଲ୍ଦି କରୁଛି ଜାଗାଟାକୁ।
ସେ ତାର ଅଧା ପଇସାରେ ଆମର ଏଠି ରହିବା ହେଇଯିବ।
ବ୍ୟୁଟିଫୁଲ ଜାଗା ପୁରା ଚାରିପଟ। ନା ନା, ଶୁଣୁ, ଦିପଟେ ଷ୍ଟ୍ରବେରୀ ଫ୍ୟାକ୍ଟ୍ରି ମାନେ ବଗିଚା, ତା ଉପରେ ତୁ ଗାଡ଼ିରେ ଚଢ଼ିବୁ, କେମିତି ଲାଗିବ?
ଦେଇଥିଲା।
ଫାଇନାଲି ଆସିକି ଆମେ ପହଞ୍ଚିଗଲୁ। କୋଉଠି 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 କୋଉଠି? ଦେଓମାଳି। ଲୋକେସନ୍ ଆପଣ ଦେଖିପାରୁଥିବେ। ଦେଓମାଳି ଟପ୍ରେ ଚଢ଼ିବା ପୂର୍ବରୁ ଗୋଟେ ଟୋଲଗେଟ୍ ପଡ଼ିବ, ଯେଉଁଠି ତାର ଦାମ ହେଲା 100 ଟଙ୍କା। 100 ଟଙ୍କା ଦେଇକି ଆପଣମାନେ ଏଣ୍ଟ୍ରି କରିପାରିବେ। ଆଉ ଯଦି ଆପଣ ନାଇଟ୍ ଷ୍ଟେ କରିବେ ତମ୍ବୁ ନେଇକି, ତାହେଲେ ଆପଣଙ୍କୁ 200-300 ଟଙ୍କା ପଡ଼ିବ। ସୋ ଆମେ ବି ରାତିରେ ଆସିଲା ପରେ ପୁଣି ଦେଲୁ, କାରଣ ଆମେ ଯାଇକି ପୁଣି ଫେରିଲୁ। ସୋ ଆମେ 100 ଟଙ୍କା ଦେଇ ଏଣ୍ଟ୍ରି କଲୁ। ଏଣ୍ଟ୍ରି ପାସ୍ କଲା ପରେ କାର୍ ନେଇ ପଳେଇବ। ସେ ପ୍ରଥମେ ଷ୍ଟାର୍ଟିଂରୁ ମନା କରିବେ କି ଆମ ଟେଣ୍ଟ ହେଇପାରିବନି ଉପରେ ଟପ୍ରେ ଆଉ ପରମିସନ୍ ନାହିଁ ବୋଲି। ବଟ୍ ହଁ, ପରମିସନ୍ ଅଛି, ଆପଣମାନେ ଯାଇକି ଦେଇପାରିବେ, କିଛି ଇସ୍ୟୁ ନାହିଁ।
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ପୁରା ଟପ୍ରେ ଦେଓମାଳିରେ। ଦେଖିପାରୁଥିବେ ଜାଗା ପୁରା ମାନେ ଓ ସ୍ନୋ ପୁରା ଆମର ପୁରା ମାନେ ମୁଣ୍ଡ ଉପରେ ଯେମିତି ଲାଗୁଛି ପୁରା ମାନେ ସେମିତି। ଓ।
ଫାଇନାଲି ଆସିକି ଆମେ ଦେଓମାଳି ପୁରା ଟପ୍ ଉପରେ ପହଞ୍ଚି ଯାଇଛୁ। ଆପଣମାନେ ଦେଖିପାରୁଥିବେ, ରାସ୍ତା କିଛି ଦେଖାଯାଉନି ଆଉ ପବନ। ଓ ମାଇ ଗଡ୍! ଦେଖିପାରୁଥିବେ ଆପଣମାନେ।
ତ ଏଇ ଜାଗାରେ ଆପଣମାନଙ୍କୁ ପୁରା କାଶ୍ମୀରର ପୁରା ଭ୍ୟୁ ଲାଗିବ ପୁରା, ମାନେ ଜଣା ବି ପଡ଼ିବନି କି ଏଇଟା ମାନେ ଆକ୍ଚୁଆଲି କୋରାପୁଟ କି ମାନେ ଦେଓମାଳି କି କାଶ୍ମୀର। ଏତେ ସୁନ୍ଦର ଜାଗା, ଲିଟରାଲି ମାନେ ପୁରା ମାନେ କୁହନ୍ତୁନି, ମାନେ ସିନେରୀ ହିଁ କେବଳ। ଆଉ ଏତେ ସୁନ୍ଦର ଲାଗିଲା ପୁରା, ମାନେ ନେଚର ବିୟୁଟି ଯେଉଁଟାକୁ କହନ୍ତି, ସେଇଟା ହେଉଛି ଏଇଟା। ଆଉ ଏତେ ସୁନ୍ଦର, ମାନେ ମନ ହିଁ ହେଉନଥିଲା ବିଲକୁଲ ବି ମାନେ ଆସିବା ପାଇଁ, ଏତେ ସୁନ୍ଦର ଜାଗା। ଆଉ ମୋତେ ଲାଗୁଛି କି ସେମାନେ ଲକି ଯେଉଁମାନେ ଏତେ ସୁନ୍ଦର ଜାଗାରେ ରହିବା ପାଇଁ ତାଙ୍କୁ ମୌକା ମିଳିଛି, ସେମାନେ ରହୁଛନ୍ତି। ମୋତେ ତ ଏମିତି ଫିଲ୍ ହେଉଛି, ଏତେ ଶାନ୍ତି ପରିବେଶ, ମାନେ କୁହନ୍ତୁନି, ମାନେ ବହୁତ ବଢ଼ିଆ ଲାଗିଲା। ଡେଫିନେଟଲି ଭିଜିଟ୍ କରନ୍ତୁ ଯେଉଁମାନେ ନ କରିଛନ୍ତି।
ତ ସାଙ୍ଗମାନେ, ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ ଆଉ ଦେଓମାଳିର ଆପଣମାନଙ୍କୁ ଦେଖେଇଲି ସବୁ କେମିତି କ'ଣ, ଆପଣମାନେ ସବୁ ଜିନିଷ ଦେଖେଇଲି। ତ ଭିଡ଼ିଓ ବହୁତ ଲଙ୍ଗ ହେଇଯିବ ଆଉ ଆମର ଟିକେ ଆକ୍ଚୁଆଲି ପ୍ଲାନିଂ କିଛି ଅଲଗା ହେଇଗଲା ଏଠି ରାତିରେ ରହିବାର ଦେଓମାଳିରେ। ତ ସେଥିପାଇଁ ମାନେ ଭିଡ଼ିଓ ବହୁତ ଲଙ୍ଗ ହେଇଯିବ ବୋଲି ମୁଁ ବେଶୀ କିଛି ଭିଡ଼ିଓ ବନଉନି। ଏ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓ, ନେକ୍ସଟ ଏନ୍ଜୟମେଣ୍ଟ ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବାକୁ ପାଇବେ। ତ ଆପଣମାନେ ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ। ବହୁତ ହି ବଢ଼ିଆ ଗୋଟେ ବଢ଼ିଆ ବାଲା ବ୍ଲଗ୍ ଆପଣମାନଙ୍କ ପାଇଁ ନେକ୍ସଟ ବ୍ଲଗ୍ ଆସିବ। ଆଉ ପୁରା ମାନେ ପାହାଡ଼ ଉପରେ ଯାହା ହବ ମଜାମସ୍ତି ସବୁ ଜିନିଷ ଦେଖାହବ। ତ ଆପଣମାନେ ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ ଆଉ
ଆମେ କ୍ୟାମ୍ପିଂ କରୁଛୁ।
ହଁ, ତ ଯାହା ବି ହବ ସେଟା ନେକ୍ସଟ ଭିଡ଼ିଓ ଆପଣମାନେ ଦେଖିବାକୁ ପାଇବେ ମଜାମସ୍ତି। ଏଇ ଭିଡ଼ିଓଟା ଲଙ୍ଗ ହେଇଯିବ, ଏଇ ଭିଡ଼ିଓଟିକୁ ଏଇ ଏଣ୍ଡ କରୁଛି। ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।
Puccini marta.